ଚାଳନା, ଅନୁସନ୍ଧିତ୍ସା, ଇଚ୍ଛାଶକ୍ତି ଓ ଚରିତ୍ର ନିର୍ମାଣ ନିମନ୍ତେ ଯାହା କିଛି ଅର୍ଜନ କରେ, ତାର ସମସ୍ତ ଜୀବନ କାଳ ମଧ୍ୟରେ ସେତିକି ଅର୍ଜନ କରିପାରେ ନାହିଁ। ତେଣୁ ବାଲ୍ୟ ଜୀବନ ହେଉଛି ଶିକ୍ଷାର ବାସ୍ତବ ଜୀବନ, ଯାହାକି ଥରେ ଗଲେ ଆଉ ଫେରିଆସେ ନାହିଁ। ଚରିତ୍ର ନିର୍ମାଣ, ଭାବିବା ଓ କହିବା ପ୍ରକ୍ରିୟା ସବୁ ଶିଶୁ ବିଦ୍ୟାଳୟକୁ ଯିବା ପୂର୍ବରୁ ଏବଂ ବିଦ୍ୟାଳୟ ଯିବାର ପ୍ରାଥମିକ ବର୍ଷ ଗୁଡ଼ିକରେ ଆୟତ୍ତ କରିଥାଏ। ଶିଶୁଟି ନିଜ ହାତରେ ଯାହା କରେ, ଆଖିରେ ଯାହା ଦେଖେ, କାନରେ ଯାହା ଶୁଣେ, ତାର ହୃଦୟରେ ପାରସ୍ପରିକ ପୃଥିବୀଟି
ମାଛକୁ ଥଣ୍ଟରେ ଧରି ଉପରକୁ ଛାଟୁଛି, ଆଉ ଯେତେବେଳେ ତଳକୁ ଖସୁଛି, ସେତେବେଳେ ସେ ତାକୁ ପୁଣି ଥରେ ଥଣ୍ଟରେ ଧରି ତାପରେ ଖାଉଛି। ଇଏ ଭାବିଲେ, ଖଣ୍ଡାକୁ ଉପରକୁ ଛାଟି ପୁଣି ପାଟିରେ ଧରି ତ ଯୁଦ୍ଧ କରିହେବ, ବିପଦପୂର୍ଣ୍ଣ, କିନ୍ତୁ ଅଭ୍ୟାସ ଦ୍ୱାରା ସମ୍ଭବ ହେଇପାରିବ। ଅଭ୍ୟାସ ଜାରି ରହିଲା ଆଉ ସଫଳ ମଧ୍ୟ ହେଲେ। ତାଙ୍କର ଖ୍ୟାତି ଦେଶ ସାରା ବ୍ୟାପିଗଲା। ରାଜା ଡକାଇ ପଠାଇଲେ। ସେ ଆସି ରାଜସଭାରେ ନିଜର କୌଶଳ ପ୍ରଦର୍ଶନ କଲେ। ସମସ୍ତେ ଆଚମ୍ବିତ ହେଲେ। ରାଜା ପଚାରିଲେ, ଏମିତି କୌଶଳ କଳା ତୁମେ କେମିତି ଶିଖିଲ? ସେ କହିଲେ, ସେ ପ୍ରଥମେ ଭାବିଲେ ଯେ ଯଦି ମୁଁ ବଗର ନାମ କହିବି, ତାହେଲେ ମୋତେ ଟିକେ ଖରାପ ଲାଗିବ। ତେଣୁ ବଗର ନାଁ ନ କହି ସେ କହିଲେ, ନା ମହାରାଜ, ମୁଁ ନିଜେ ଏମିତି କରୁ କରୁ, ଅଭ୍ୟାସ କରୁ କରୁ ହେଇଗଲା, ତ ମୋତେ କେହି ଶିଖେଇ ନାହାନ୍ତି। ତାପରେ ରାଜା କହିଲେ ଯେ ଆଉ ଥରେ ମୋତେ କୌଶଳ ପ୍ରଦର୍ଶନ କରି ଦେଖାଅ। ସେ ପୁଣି ଥରେ କରିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଥର ଖଣ୍ଡାଟି ଉପରୁ ଖସିଲା ବେଳେ ତାଙ୍କ ପାଟିରେ ନ ଧରି ସେ ତାଙ୍କ ବେକରେ ପଡ଼ିଗଲା। ତେଣୁ ବେକ କଟିଯାଇ ତାଙ୍କର ମୃତ୍ୟୁ ହେଲା। ତେଣୁ ଏହି ଗପରୁ ଏହା ଶିକ୍ଷା ମିଳେ ଯେ ଗୁରୁ ଯିଏ ବି ହୁଅନ୍ତୁ, ତାଙ୍କୁ ହତାଦର କରିବ ନାହିଁ।